ହାଏ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଆମର ଏହି ଭିଡ଼ିଓରେ କହିବୁ ପାଣି ପିଇବାର 5ଟି ଉପକାରିତା, ଯେଉଁ ନିୟମ ଗୁଡ଼ିକୁ ପାଳନ କଲେ ଆପଣ ଆପଣଙ୍କ ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିପାରିବେ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଆଙ୍ଗନ ଟିଭିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହା ସମସ୍ତେ ଜାଣିଛନ୍ତି ଯେ ଆମ ବଡି 60% ଅଫ୍ ୱାଟରରେ କଣ୍ଟେଣ୍ଟ, ଯେଉଁଥିରେ କି ବ୍ରେନ୍ ଆଉ ହାର୍ଟ ରହିଛି 73% ଅଫ୍ ୱାଟର୍, ଲଙ୍ଗସରେ ରହିଛି 83% of water and muscle and kidney contain 79% of water. ଏହା ସହିତ ବୋନ୍ରେ 31% ୱାଟର୍ ରହିଛି। ଏଥିରୁ ଆପଣ ଜାଣିପାରୁଥିବେ ଯେ ଆମ ଶରୀର ପାଇଁ ଜଳର କେତେଟା ଆବଶ୍ୟକତା ରହିଛି। ଆମ ବଡି ଯେହେତୁ 60% ଏବଭ୍ ୱାଟରରେ କଣ୍ଟେଣ୍ଟ, ସେଥିପାଇଁ ଆମ ଡେଲି ଜୀବନରେ ଅତ୍ୟଧିକ ମାତ୍ରାର ଜଳର ଆବଶ୍ୟକତା ରହିଛି। ଏହା ସହିତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ପାଣି ପିଇବାର 5ଟି ଉପକାରିତା। ଏହି 5ଟି ନିୟମ ପାଳନ କଲେ ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବେ। ଯେପରିକି ଶୋଇବା ପୂର୍ବରୁ ଯଦି ଆପଣ ପାଣି ପିଉଛନ୍ତି, ତାହେଲେ ଆପଣ ହୃଦୟ ଜନିତ ହାର୍ଟ ରିଲେଟେଡ଼୍ କୌଣସି ପ୍ରକାର ରୋଗରୁ ମୁକ୍ତି ପାଇପାରିବେ। ଏହା ସହିତ ଆପଣଙ୍କ ଓଠ ମଧ୍ୟ ନରମ ରହିବ। ଏହା ସହିତ ଯଦି ଆପଣ ଶୋଇବା ପୂର୍ବରୁ ସହିତ ଶୋଇବା ଉଠିବା ପରେ ଅଧୁଆ ମୁହଁରେ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ପେଟ ଜନିତ ସମସ୍ୟା ରହିବ ନାହିଁ। ଆପଣ ଯଦି ଅଧୁଆ ମୁହଁରେ ପାଣି ପିଉଛନ୍ତି, ତାହେଲେ ସକାଳୁ ଆମ ପାଟିରେ ଥିବା ଲାଳ ଗୁଡ଼ିକ ପେଟ ମଧ୍ୟକୁ ଯାଏ ଏବଂ ପେଟରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂରୀଭୂତ ହୁଏ। ଏହା ସହିତ ଏହା ଆମର ପାଚନ କ୍ରିୟାକୁ ମଧ୍ୟ ତୀବ୍ର କରିଥାଏ, ଯାହାଫଳରେ ଆମର ହଜମ ଜନିତ କୌଣସି ସମସ୍ୟା ରହେ ନାହିଁ। ଏହାପରେ ଆପଣ ଯଦି ସନ୍ଧ୍ୟାରେ ପାଣି ପିଉଛନ୍ତି, ତାହେଲେ ଆପଣ ପାଣି ପିଇବା ଫଳରେ ଆପଣଙ୍କ ପେଟ କିଛି ଅଂଶରେ ପୂର୍ଣ୍ଣ ରହିବ, ଯାହାଫଳରେ କି ଆପଣ ଟିଫିନ୍ ଅଳ୍ପ କରିବେ ଆଉ ଅଳ୍ପ ଟିଫିନ୍ କରିବା ଫଳରେ ଆପଣ ମୋଟାପାରୁ ରକ୍ଷା ପାଇପାରିବେ। ଏବଂ ଶେଷ ଟିପ୍ସ, ଯଦି ଆପଣ କେବେ ଟେନସନ୍ରେ ଅଛନ୍ତି, କୌଣସି ଅଫିସ୍ ହେଉ, ମିଟିଂ ହେଉ, ଯଦି ଆପଣ କୌଣସି ବି ପ୍ରକାର ଟେନସନ୍ରେ ଅଛନ୍ତି, ତାହେଲେ ସେତେବେଳେ ଯଦି ଆପଣ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ମସ୍ତିଷ୍କ ଥଣ୍ଡା ରହିବ ଏବଂ ଆପଣ ଟେନସନ୍ରେ ମଧ୍ୟ କିଛି ରକ୍ଷା ପାଇପାରିବେ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।